କିସ୍ ପକ୍ଷରୁ କେନ୍ଦୁଝର ଜିଲ୍ଲାରେ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଜିଲ୍ଲାରେ କାର୍ଯ୍ୟରତ କିସ୍ର ଜିଲ୍ଲା ସଂଯୋଜକ ଜଗବନ୍ଧୁ ଦାସଙ୍କ ନେତୃତ୍ୱରେ ଏହି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏକ ସ୍ୱତନ୍ତ୍ର ବସ୍ ଯୋଗେ ଭୁବନେଶ୍ୱରରୁ କେନ୍ଦୁଝର ଆସିଥିଲା ଖାଦ୍ୟ। 13ଟି ବ୍ଲକରେ କିସ୍ର ପଢୁଥିବା 2750ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ ଏ ଖାଦ୍ୟ ପଠାଯାଇଛି। କରୋନା ଯୋଗୁଁ ସ୍କୁଲ କଲେଜ ବନ୍ଦ ଥିବାରୁ ଘରେ ରହି ପିଲାମାନେ ପାଠ ପଢୁଛନ୍ତି। ତେଣୁ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ପାଠପଢ଼ା ସାମଗ୍ରୀ ବଣ୍ଟନ କରାଯାଉଛି। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପଦକ୍ଷେପକୁ ସବୁ ସ୍ତରରୁ ପ୍ରଶଂସା କରାଯାଉଛି।
ସମସ୍ତଙ୍କର ଗୋଟେ ଆଗ୍ରହ ଆଉ ସମସ୍ତଙ୍କର ଗୋଟେ ଇଚ୍ଛା ରହୁଛି କିସ୍କୁ ତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଯେଉଁ ସଫଳ ପ୍ରୟାସ ତାକୁ ନିଶ୍ଚିତ ଭାବରେ ମଜବୁତ କରୁଛି। ତେଣୁ ମୁଁ ଆଜି କିସ୍ ପରିବାର ତରଫରୁ କେନ୍ଦୁଝର ଜିଲ୍ଲାର ସମସ୍ତ ଅଭିଭାବକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏବଂ କିସ୍ର ସୁଚିନ୍ତକମାନଙ୍କୁ ସାମନ୍ତ ସାର୍ଙ୍କ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେବା ସହିତ ନମସ୍କାର କରୁଛି, କୋଟି ନମସ୍କାର କରୁଛି। କାରଣ ସେମାନଙ୍କର ଅକୁଣ୍ଠଚିତ୍ତ ସାହାଯ୍ୟ ସହଯୋଗ କିସ୍କୁ ଆଜି ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛି।
21 ତାରିଖ ଦିନ ଆମର ଗୋଟେ ଭୂମି ପୂଜା ବି ହେଇଗଲା। ଆଉ ଆଜି ଦ୍ୱାଦଶତମ ଖାଦ୍ୟ କେବଳ କେଉଁଝର ନୁହେଁ, କେଉଁଝର ଜିଲ୍ଲାକୁ 7ଟା ବସରେ ଆସିଛି। ଆମେ ବହୁତ ଖୁସି। ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ଆଜି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ସାମନ୍ତ ସାର୍ ପ୍ରତ୍ୟେକ ମାସରେ ଖାଦ୍ୟ ପଠାଉଛନ୍ତି, ବହି ବି ଦେଉଛନ୍ତି। କୋଟି କୋଟି ଜୁହାର।
କିସ୍ରେ ଯେଉଁ ପିଲାମାନେ ପଢ଼ୁଛନ୍ତି ତାର କେମିତି ସୁବନ୍ଦୋବସ୍ତ ହୋଇପାରିବ, ତାର ବ୍ୟବସ୍ଥା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ କରିଛନ୍ତି। ଏ କରୋନା ମହାମାରୀ ପାଇଁ କି ସ୍କୁଲ ବନ୍ଦ ଅଛି, କିନ୍ତୁ ପିଲାମାନଙ୍କ ପାଇଁ ପ୍ରତି ମାସରେ ଶୁଖିଲା ଖାଦ୍ୟ, ବହିପତ୍ର, ପୋଷାକ, ତେଲ, ସାବୁନ, ବିଭିନ୍ନ ପ୍ରକାର ଜିନିଷ ତାଙ୍କ ପାଖରେ ପ୍ରତି ମାସ ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି। ଅଭିଭାବକ ସଂଘ ତରଫରୁ, କେଉଁଝର କିସ୍ ସଂଘ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ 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 ଧନ୍ୟବାଦ ଜଣାଇବୁ।
ମୋ ପିଲା କିସ୍ରେ ପଢ଼ୁଥିବାରୁ ପ୍ରତ୍ୟେକ ମାସ ଆମର ଖାଦ୍ୟ ଠିକ୍ ସମୟରେ ଆସିକି ପହଞ୍ଚି ଯାଉଛି। ପ୍ରତ୍ୟେକ ମାସ ବହିପତ୍ର ସବୁ, ମାନେ ଖାତା ବି ଆସୁଛି, ପେନ୍ ବି ଆସୁଛି। ତେଣୁ ମୁଁ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।